ମୁଁ ଏଫଆଇଆର୍ ନେଇକି ଦେଇକି ଆସିଛନ୍ତି। ମୁଁ ତ ଯାଇପାରିଲିନି, ମୋତେ ଜଗିଛନ୍ତି ମାରିବା ପାଇଁ। ମୋ ବାପା ଯାଇଛନ୍ତି ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଇକି ଅଛନ୍ତି, ଥାନାରେ ଅଛନ୍ତି। ଥାନାବାଲା ବି ଆସିଥିଲେ। ଯଦି ଏହାର କିଛି ନିଷ୍ପତ୍ତି ନଯାଏ, ନ ହୁଏ, ମୁଁ ରାଜରାସ୍ତାକୁ ଓହ୍ଲେଇବି, ନହେଲେ ମୁଁ ଆତ୍ମହତ୍ୟା ମୁଁ କରିବି।
ସକାଳେ ତ ସବୁ କାମରେ ବ୍ୟସ୍ତ ଥିଲୁ ଘରେ, ଆଉ ଇଏ ବି ଘରେ ଥିଲେ, ଗାଧେଇକି ଥିଲେ, ଘରେ ବସିଥିଲେ। ହଠାତ୍ 40 ଜଣ ଆସିଲେ। ବାଇକ୍ ଥିଲା ତଳେ ସବୁ, ମାନେ ଘର ପାଖରେ। ଆଗେ ବାଇକ୍କୁ ପିଟିବା ଆରମ୍ଭ କଲେ, ତାପରେ ଘର ଭିତରୁ ଇଏ ଦୌଡ଼ିକି ଘର ଭିତରୁ ପଳେଇଲେ। ତାପରେ ଆମେ ଘର ଭିତରୁ ହଠାତ୍ ଇଏ ତ ପଳେଇଲେ, ଛାତ ବାଟେ ପଳେଇଲେ। ତା ଘର ଭିତରେ ଥିଲୁ, ସେ ଆମ ପୁଅ ମୁଣ୍ଡରେ ଡାଇରେକ୍ଟ ଗନ୍ ବାହାର କରି ଦେଖେଇଲେ, ମୋତେ ଘୋଷରା ଟଣା କଲେ କରିକି ମୋ ପାଟିରେ ସଞ୍ଜୟ ସାମଲ ଯେ ସେ ଗନ୍ଟା ପୂରେଇକି ମୋତେ ଧମକେଇଲା, କହିଲା ତୋ ସ୍ୱାମୀକି ଡାକ, ନହେଲେ ତୋ ସ୍ୱାମୀକ ଶୀଘ୍ର ୱିଡ୍ରଲ୍ କରୁ, ନହେଲେ ତୋତେ ହାଣିବି, ତୋ ଫ୍ୟାମିଲି ପୁରା ହାଣିବି, ତୋ ସ୍ୱାମୀକି ହାଣିବି କହି ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି ଗଲେ। ପୁରା ବହୁତ ଅଭଦ୍ର ଭଳିଆ। ଆମେ କବାଟ ଦେଲୁ, ତଥାପି ସେ ଇଟା ଫିଟା ଫୋପାଡ଼ି ପୁରା ଅଭଦ୍ର ଭଳିଆ ହେଇକି ସବୁ ଗଲେ। ସେ ମଣ୍ଟୁଆ ନାୟକ ଯିଏ ଆମର ସୁବ୍ରତ ନାୟକ, ତାଙ୍କ ନାଁ ମଣ୍ଟୁ ନିକ୍ ନେମ୍, ସେ ହିଁ ସବୁ କରଉଛି। ତାର ପିଲା ଅଛନ୍ତି ଭୁଆଁ ଏଇଠି ଆମ ଘର ପାଖରେ, ଘର ପାଖ ବି ପିଲା ତାଙ୍କର ସପୋର୍ଟ ରହୁଛନ୍ତି। ଏମିତି ସେ ଗୁଣ୍ଡା ଭଳିଆ କରୁଛି, ଗୁଣ୍ଡାରାଜ କରୁଛି। ସେ ଚାହୁଁଛି, ସେ ଜାଣି ସାରିଲାଣି ଅଲରେଡ଼ି, ସେ ହାରି ସାରିଲାଣି। ସେ ସେଥିପାଇଁ ସେ ଆଙ୍କୁ ଧମକା ଏମିତି ଜାଣିଛି ପୁରା ଇଏ ନରମ ଲୋକ ଟିକେ, ଏତେ ଗଣ୍ଡଗୋଳ କରନ୍ତିନି, ତ ସେଥିପାଇଁ ଆଙ୍କୁ ଡରେଇ ଧମକେଇ ଏମିତି ସବୁ ୱିଡ୍ରଲ୍ କରେଇ ନେଇଯାଉ ଫ୍ୟାମିଲିକୁ।
ସକାଳେ 8:30ରୁ 9ଟା ଭିତରେ ମୁଁ ଗାଧେଇକି ଘରୁ ବାହାରୁଥିଲି। ଘରେ ଥିଲାବେଳେ କିଛି ଲୋକ ଆସିଲେ, ଗାଡ଼ି ଭାଙ୍ଗିଲେ, ସବୁ ଦୁର୍ଦାର କରି ଭାଙ୍ଗିଲେ। ମୁଁ କହିଲି ଗାଡ଼ି ଭାଙ୍ଗୁଛନ୍ତି କିଏ? ମୁଁ ବାହାରକୁ ବାହାରିଲା ବେଳେ ଇଟା ପଥର ଭୁସ୍ ଭାସ୍ ଆମ ଘର ଭିତରକୁ ପଡ଼ିଲା। ପଡ଼ିଲା ପରେ ମୁଁ କହିଲି, ମୁଁ ଦେଖିଲା ବେଳକୁ 50 ଖଣ୍ଡ ପିଲା ଆସିକି ଆମ ଘର ଭିତରେ ଫୋପଡ଼ା ଫୋପଡ଼ି କରୁଛନ୍ତି, ବାଡ଼ି ଠେଙ୍ଗା ଭୁଜାଲି ଫୁଜାଲି ବନ୍ଧୁକ ଫନ୍ଧୁକ ଧରିକି ସବୁ ଆସିଛନ୍ତି। ଇଆଡ଼େ କ'ଣ ମୋତେ ଗୋଡ଼େଇଲେ, ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। କଲା ପରେ ମୁଁ ଦୌଡ଼ିକି ଘର ଭିତରକୁ ପଳେଇଲି। ଘର ଭିତରକୁ ପଳେଇଲା ପରେ ଆମ ଘର କବାଟ ବାଡ଼େଇଲେ। ଘର କବାଟ ବାଡ଼େଇକି ମୁଁ ବାରି ବାଟରେ ଦୌଡ଼ିକି ପଳେଇଲି। ପଳେଇଲା ପରେ ଆମ ଘରେ ପଶି ମୋ ସ୍ତ୍ରୀ, ମୋ ବୋଉ, ବାପା, ମୋ ପିଲା ଛୁଆ ସମସ୍ତେ, ମୋ ଭଉଣୀ ସମସ୍ତଙ୍କୁ ଫୋପଡ଼ା ଫୋପଡ଼ି କରି, ମାଡ଼ ମାରି, ନାତ ଗୋଇଠା ମାରି, ବନ୍ଧୁ ଫନ୍ଧୁ ଦେଖେଇ, ଭୁଜାଲି ଦେଖେଇ କହିଲେ ଶୀଘ୍ର ୱିଡ୍ରାଲ୍ କରିଦିଏ, ତୋ ସ୍ୱାମୀ କହିବୁ ୱିଡ୍ରାଲ୍ କରିଦିଏ, ନହେଲେ ତୋତେ ହାଣିକି, ତା ସ୍ୱାମୀକି ହାଣିକି ଫୋପାଡ଼ି ଦେବୁ। ଆଉ ମୁଁ ସରପଞ୍ଚର ଛିଡ଼ା ହେବା ପାଇଁ ଯାଉଛି, ଆଉ ସେଇଥିପାଇଁ ସେ ତାଙ୍କର ମୋ ବିରୋଧୀ ଲୋକ ସୁବ୍ରତ ନାୟକ ତା ଗୁଣ୍ଡାମାନଙ୍କୁ ସବୁ ପଠେଇ ସେ ମୋତେ ଆକ୍ରମଣ କରି ମାରିଦେବା ପାଇଁ ଧମକ ଦେଇଛି। ମୁଁ ଏଫଆଇଆର୍ ନେଇକି ଦେଇକି ଆସିଛନ୍ତି। ମୁଁ ତ ଯାଇପାରିଲିନି, ମୋତେ ଜଗିଛନ୍ତି ମାରିବା ପାଇଁ। ମୋ ବାପା ଯାଇଛନ୍ତି ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଇକି ଅଛନ୍ତି, ଥାନାରେ ଅଛନ୍ତି। ଥାନାବାଲା ବି ଆସିଥିଲେ। ଯଦି ଏହାର କିଛି ନିଷ୍ପତ୍ତି ନଯାଏ, ନ ହୁଏ, ମୁଁ ରାଜରାସ୍ତାକୁ ଓହ୍ଲେଇବି, ନହେଲେ ମୁଁ ଆତ୍ମହତ୍ୟା ମୁଁ କରିବି, ଯଦି ପୋଲିସ କିଛି ଆକ୍ସନ୍ ନ ନିଏ।